ଅଛି ଆମେ ଜାଣିଛେ। ଖରା ଦିନେ କେମିତି ଲାଗେ?
ଗରମ ଲାଗେ।
ଝାଳ ବାହାରେ। ତାପରେ ବର୍ଷା ଦିନେ?
ଥଣ୍ଡା ଲାଗେ।
ଥଣ୍ଡା ଲାଗେ। ତାପରେ କହିଲା ଦେଖିଆ, ଶୀତ ଦିନେ? ଶୀତ ଦିନ ଏବେ ଚାଲିଛି, ତମକୁ ଶୀତ କରୁଛି, ଯୋଉ ସ୍ୱେଟର ପିନ୍ଧିକି ଆସିଛ ନା ନାଇଁ? ସେମିତି ଆମର ଆଉ ବି ତିନିଟା ଋତୁ ଅଛି, କିନ୍ତୁ ଆମେ ସେଇଟା ଜାଣିପାରୁନା। ଯେତେବେଳେ ପତ୍ର ଝଡ଼ା ଦିଏ କି ଗୋଟେ ଗୋଟେ ଫୁଲ ଫୁଟେ, ଆମେ ଜାଣୁ କି ସେଇ ଋତୁ ଆସିଗଲା। ତାହେଲେ ଋତୁ କେତେଟା? ଛଅଟା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଆମକୁ ଅନୁଭବ ହୁଏ କେତେଟା ଋତୁ ନା ତିନୋଟି, ଯୋଉ ତିନିଟା କି ଗ୍ରୀଷ୍ମ, ବର୍ଷା, ଶୀତ। କିନ୍ତୁ ଆମକୁ ସେ ଯୋଉ ତିନିଟା ଋତୁ ଅନୁଭବ ହୁଏନି। କଣ ହୁଏ ନା କେତେବେଳେ ଫୁଲ ଝଡ଼ିଲେ, ପତ୍ର ଝଡ଼ିଲେ କି ସୂର୍ଯ୍ୟ ବେଶୀ ନଥିଲେ, ଖରା ବେଶୀ ହଉନଥିଲେ, ବର୍ଷା ବେଶୀ ନ ହଉଥିଲେ, ଆମେ ଜାଣିପାରୁ କି ଏ ଋତୁଟା ଆସିଲା। ହେଲା, ମନେ ରଖିଥିବ ଋତୁ ଛଅଟାର ନାଁ ହେଲା।